ଜୟ ଜଗନ୍ନାଥ। ବହିରେ ଲେଖା ହେଇଛି କି ସ୍ୱାମୀଙ୍କ ବିନା ତାମାନେ ଯେତେ ଆମେ ବାର ବ୍ରତ କରିବା, ସେଥିରେ କିଛି ମୂଲ୍ୟ ରହିବ ନାହିଁ। ତାମାନେ ଆମ ପାଖରେ କୌଣସି ବି ଜିନିଷ ନାହିଁ, ଯଦି ତାଙ୍କ ବିନା ଆମେ ତୀର୍ଥ ବ୍ରତ କରୁଛନ୍ତି, ସେଥିରେ ପୁଣ୍ୟ ଫଳ ମିଳେ ନାହିଁ। ମା ନିଜେ କହୁଛନ୍ତି ତାଙ୍କ ବ୍ରତର ମାନେ ନିୟମ କହିସାରିଲା ପରେ ସିଏ ବହିରେ ଲେଖାଯାଇଛି, ଯେଉଁମାନେ ତାମାନେ କୌଣସି ଜିନିଷ ଭୁଲବଶତଃ ହେଉ କି କୌଣସି ଜିନିଷ ଗୋଟେ ଆମ ଘରକୁ ଆସିପାରି ନାହିଁ, ପୂଜାରେ ଲାଗୁଥିବା ଜିନିଷ, ତାମାନେ ତାଙ୍କୁ ଯଦି ଆମେ ଅଶାନ୍ତି କରିକି ବ୍ରତଟି କରୁଛନ୍ତି, ତାହେଲେ କିଛି ମୂଲ୍ୟ ରହିବ ନାହିଁ। ମୋର ଗୋଟେ ଆଗ ଭିଡ଼ିଓ ଦେଖିବେ, ଯେଉଁଥିରେ କି ମୁଁ ମାନେ ରଖିଥିଲି ଭଡ଼ା ଘରେ କେମିତି ପୂଜା କରିବା। ସେ ଭିଡ଼ିଓରେ ଦେଖିବେ, ମୋ ପାଖରେ ନା 10ଟି ଦୀପ ଥିଲା, ନା ଗୋଟିଏ ପଦ୍ମ ଫୁଲ ମଧ୍ୟ ମୋ ପାଖରେ ନଥିଲା। କାହିଁକି ନା ହଠାତ୍ କିନା ସ୍ୱାମୀଙ୍କର ଅନ୍ୟ କାମରେ ବାହାରକୁ ଯିବା ପାଇଁ ପଡ଼ିଲା। ସେତେବେଳେ ଯାହା ବି ଯେତିକି ମୋ ପାଖରେ ଥିଲା, ସେ ଆଣିକି ଆଉ ମୋ ପାଖରେ ଦେଇପାରିଲେ ନାହିଁ। ସେତିକିରେ ହିଁ ମୁଁ ପୂଜା କଲି। ବ୍ରତ ଗୁଆ ସବୁବେଳେ ମୋ ପାଖରେ ମାନେ ଅଧିକା କରିକି ରଖିଥାଏ। ଭୁଲବଶତଃ ଯଦି ଆଣି ନହେବ, ହଠାତ୍ କିନା କାମ ପଡ଼ିବ, ଘରକୁ ଯିବାର ହଉ, ବାହାରେ ଆମେ ରହୁଛୁ, ଯେତେବେଳେ ବି କାହାର ଅର୍ଜେଣ୍ଟ ଦରକାର ପଡ଼ିବ, ସେତେବେଳେ ବାହାରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ ବ୍ରତ ଆଉ ଗୁଆ ମାନେ ଅଧିକା ସବୁବେଳେ ଥାଏ, ଆଉ ମାଆଙ୍କର ବସ୍ତ୍ର ମଧ୍ୟ ଥାଏ, ଅଧିକା କରିକି ମୁଁ ରଖିଥାଏ। କିନ୍ତୁ ସେଥର କ'ଣ ହେଲା ନା ହେଉଛି ମୋ ପାଖରେ ନଥିଲା ପଦ୍ମଫୁଲ। ଦେଖିବେ, ସେ ଭିଡ଼ିଓ ଯଦି ଦେଖିବେ, ପଦ୍ମଫୁଲ ବି ମୋ ପାଖରେ ନାହିଁ। ମୁଁ ମାଆଙ୍କୁ ପୂଜା କରିଛି। ଏଥିରୁ କହିବାର ଅର୍ଥ ହେଉଛି ଯେ ଯେତିକି ବି ପୂଜା ଜିନିଷ ଅଛି ଆପଣମାନଙ୍କ ପାଖରେ, ଯେଉଁମାନେ ବାହାରେ ରୁହନ୍ତି, ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ନଥାଏ। ଯେତିକି ରହିଛି ସେତିକିରେ ଯଦି କରିଦେବେ, ପ୍ରଥମ କରିକି ନୂଆ ଯେଉଁମାନେ ଆରମ୍ଭ କରୁଛନ୍ତି, ତା ପରଥରକୁ ମା ସବୁ ପ୍ରକାର ଜିନିଷ ଯୋଗାଡ଼ କରିଦେବେ। ସେମିତି ଯେଉଁମାନେ ବି ଗୃହସ୍ଥ ଧର୍ମ କରିଥାନ୍ତି, ତାଙ୍କର କିଛି ନା କିଛି କାର୍ଯ୍ୟ ବ୍ୟସ୍ତତା ସବୁବେଳେ ରହିବେ। ମା ସେଥିପାଇଁ ହିଁ କହିଛନ୍ତି, ଯେଉଁ ନାରୀ ସ୍ୱାମୀ ବିନା ତୀର୍ଥବ୍ରତ କରେ, ସେ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତାମାନେ ମା କହୁଛନ୍ତି ଅଳ୍ପରେ ସନ୍ତୁଷ୍ଟ। ତାଙ୍କର କିନ୍ତୁ ପ୍ରକୃତରେ 10ଟି ଲେଖା ଲାଗି କରାଯାଏ। ଯାହା ବି ଅଛି, ଯଦି କିଛି ବି ଜିନିଷ ଆପଣ ପାଇପାରୁନାହାନ୍ତି, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଦୀପ ଲାଗିଥାଏ, 10 ପ୍ରକାରର ଫଳ ଲାଗେ, 10 ପ୍ରକାରର ଫୁଲ ମଧ୍ୟ ଲାଗେ। ମାଙ୍କର 10ଟି ଗଣ୍ଠି ପଡ଼େ ଗୋଟିଏ ବ୍ରତରେ। ଯେଉଁମାନେ କି ଭାବୁଛନ୍ତି ଛୁତକ ମୃତକ ସମୟରେ ବଦଳେଇ ଦେବେ, ତାହେଲେ ଆଉ ଗୋଟିଏ ମାନେ ବ୍ରତ ରଖିପାରିବେ ମାଆଙ୍କ ପାଖରେ ପୂଜାରେ। କିନ୍ତୁ ବହିରେ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ବ୍ରତ ହିଁ କୁହାଯାଇଛି। 10ଟି ଗୁଆ କଥା କୁହାଯାଇଛି, ଗୁଆ ଯେଗୁଡ଼ିକ କି ଭାଙ୍ଗି ନଥିବ। ଅକ୍ଷତ ଚାଉଳ, ଅକ୍ଷତ ଚାଉଳ ମଧ୍ୟ ସେମିତି। ଆଉ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ତାହେଲେ ସେହି ଜଳରେ କେବେ ବି ଗଙ୍ଗା ଜଳ ପକାଇବେ ନାହିଁ। ପ୍ରଭୁ ଯେତେବେଳେ ବାମନ ଅବତାର ନେଇଥିଲେ, ସେତେବେଳେ ତାଙ୍କର ମାନେ ବଳି, ଯେଉଁ ରାଜା ବଳି ଥିଲେ, ତାଙ୍କ ପାଖରୁ ସେ ତିନୋଟି ପାଦ, ତିନି ପାଦ ସେ ମାଗିଥିଲେ ଦାନରେ। ବଳି ଥିଲେ ମହାଦାନୀ, ସେଥିପାଇଁ ତାଙ୍କର ଯେଉଁ ତିନୋଟି ପାଦ, ତିନି ପାଦ, ଗୋଟିଏ ପାଦ ବ୍ରହ୍ମଲୋକକୁ ଯାଇଥିଲା। ସେଇ ଯେଉଁ ଗୋଟିଏ ପାଦ ବ୍ରହ୍ମଲୋକକୁ ଯାଇଥିଲେ, ସେହି ପାଦରୁ ବ୍ରହ୍ମା ନିଜେ ଧୋଇକି ରଖିଥିଲେ, ଗୋଟେ ଜାଗାରେ ରଖିଥିଲେ। ସେହି ଜଳରୁ ହିଁ, ସେଇ ଜଳ ପକାଇବାରୁ ସେଇଠି ହିଁ ଗଙ୍ଗାଙ୍କର ଉତ୍ପତ୍ତି ହେଇଥିଲା। ତାଙ୍କ ମାନେ ଚରଣରୁ ବାହାରିଥିବାରୁ ସେଥିପାଇଁ ନାରାୟଣଙ୍କ ପୂଜାରେ ଗଙ୍ଗା ଜଳ ଲାଗେ ନାହିଁ। କଳସରେ ଲାଗିପାରିବ। କଳସ ଯେଉଁ ଆମେ ବସେଇବା, କଳସରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ଚନ୍ଦନ ଘୋରିକି ପକାଇବେ, ଅକ୍ଷତ ଟିକେ ପକାଇବେ, ତାପରେ ସେଥିରେ ଚନ୍ଦନ ଟିକେ ପକାଇବେ। ସେଥିରେ ମଧ୍ୟ ରୂପା କଏନ୍ ହଉ, ନହେଲେ ଖାଲି ଏମିତି ଯେଉଁ କଏନ୍, ତାକୁ ପକାଇକି, ଆମ୍ବ ଡାଳ ପକାଇକି, ସେଠି ଦୁବ, ବରକୋଳି ପତ୍ର, ନଡ଼ିଆ ହେଉ କି ପଇଡ଼, ଗୁଆ ନହେଲେ ଦେଇକି ପୂଜା କରିବେ। ନିଜ ପାଖରେ ଯାହା ଥିବ ସେତିକିରେ ପୂଜା କରିବେ। ତାପରେ ମାଆଙ୍କୁ ସେମିତି ସ୍ନାନ କରେଇବେ। କଞ୍ଚା କ୍ଷୀରରେ କରିପାରିବେ, ପଞ୍ଚାମୃତରେ କରିପାରିବେ। ପ୍ରଥମେ ବାଲ୍ୟ ଭୋଗରେ ଦିଆଯାଏ। ବାଲ୍ୟ ଭୋଗ ମାନେ ସକାଳର ଭୋଗକୁ ବୁଝାଏ। ପଞ୍ଚାମୃତ ଦେଇପାରିବେ, ଖାଲି ଫଳ ବି ଦେଇପାରିବେ, ଛେନା ବି ଛିଡ଼େଇକି ଭୋଗ, ତାମାନେ ଚକୁଟିକି, ଯେଉଁଟାକି ପଣା କୁହାଯାଏ, ସେଥିରେ ସବୁ ପ୍ରକାର ଫଳ ପକାଇକି, ସେଥିରେ ଗୋଲମରିଚ, ଗୁଜୁରାତି ଏସବୁ ପକାଇକି।
ମାଙ୍କ ପାଖରେ ସକାଳର ପୂଜାରେ ଲଗେଇ ପାରିବେ। ତାପରେ ପୁଣି ମଣ୍ଡା ପିଠା ଭୋଗ ଲଗେଇବେ। ଯେତେ ଥର ଭୋଗ ଲଗେଇବେ, ସେତେ ଥର ଯଦି ଦୀପ ବି ଲିଭି ଯାଇଛି, 10ଟି ଦୀପ ମାଙ୍କର ଲାଗେ, ପୁଣି ଅଖଣ୍ଡ ଦୀପ ଗୋଟେ ଲାଗେ। ଦୀପ, ଅଖଣ୍ଡ ଦୀପ ଲିଭିବା କଥା ନୁହେଁ। ଯଦି ନ ଜାଳି ପାରୁଛନ୍ତି, ଖାଲି ଦୀପଟେ ବି ଜାଳିଲେ, ଯେତେ ଥର ଭୋଗ ଲଗେଇବେ, ସକାଳୁ ଭୋଗ ବେଳେ ତ ଦୀପ ଲିଭିବନି, ତାପର ଥର ଭୋଗ ବେଳକୁ ଯଦି ଦୀପ ଲିଭି ବି ଯାଇଥାଏ, ସେଇ ଦୀପରେ ପୁଣି ଥରେ ଧୋଇବେ। ଧୋଇକି ତାକୁ ତା ମାନେ ଧୋଇ ଦେଇକି, ଥରେ ଦୀପ ଲାଗିଲା ମାନେ ତାକୁ ଧୋଇକି ଆଉ ଥରେ ଦୀପ ଲଗାଯାଇଥାଏ। ଲଗେଇ ଦେଇକି ପୁଣି ଭୋଗ ଲଗେଇବେ। ଆଉ ଭୋଗ ଲଗେଇ ସାରିଲା ପରେ ସେଇଠି ହିଁ ଚଣ୍ଡ ଟିକେ କାଢ଼ିବେ। ଭୋଗ ଯେଉଁ ଲଗେଇଦେବା, ଲଗେଇ ସାରିକି ତାମାନେ ପୁଷ୍ପାଞ୍ଜଳି ଦେବେ, ତାପରେ ଆଳତି କରିବେ। ବହି ତ ଆଗରୁ ପଢ଼ି ଦେଇଥିବେ। ତାପରେ କିଛି ସମୟ ବାହାରକୁ ଆସିବେ, ମାଆଙ୍କ ପାଖରେ ଜୁହାର ହେଇଯିବେ, କ୍ଷମା ପ୍ରାର୍ଥନା ମାଗିବେ। ତାପରେ ଜୁହାର ହେଇକି ବାହାରକୁ ଆସିବେ। ଆସି ସାରିଲା ପରେ ପୁଣି ଭିତରକୁ ଯେତେବେଳେ ପଶିବେ, ସେଇ ସମୟରେ ଚଣ୍ଡ କଢ଼ାଯାଏ। ତିନିଥର ତାଳି ମାରିକି ଚଣ୍ଡ କାଢ଼ିବେ। ତାପରେ ସେ ଜାଗାଟାକୁ ପୁରା ପରିଷ୍କାର କରିବେ। ପ୍ରଥମରେ ଏଇ ଭୋଗ ଲଗେଇବେ, ପଞ୍ଚାମୃତ ଲଗେଇ ପାରିବେ, ତାପରେ ଫଳ ଭୋଗ ଲଗେଇ ପାରିବେ। ଆଉ କ'ଣ, ଛେନାରେ ପଣା ତିଆରି କରି ସେଥିରେ ସବୁ ପ୍ରକାରର, ମାନେ ଖାଲି ବସା ଦେଇ କ୍ଷୀରରେ ବି ଆପଣ ପଣା ଭଳିଆ କରିପାରିବେ, ଫଳ ଫଳ ପକେଇକି, ଗୋଲମରିଚ ପକେଇକି, ନହେଲେ ଛେନା ବି ଖାଲି ଏମିତି ଛେନା ଛିଡ଼େଇକି ବି ଭୋଗ ଲଗେଇ ପାରିବେ। ତାପରେ ଦ୍ୱିତୀୟ ପ୍ରହରରେ ମଣ୍ଡା ପିଠା ଭୋଗ ଲଗେଇବେ। 10ଟି ମଣ୍ଡା ପିଠା ଆଗେ କଳସରେ ଭୋଗ ଲଗେଇବେ। କଳସରେ ପ୍ରତ୍ୟେକ ଥର ଆଗେ କଳସରେ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। କଳସ ପାଇଁ ସେଥିପାଇଁ ଏକ୍ସଟ୍ରା ଆଉ ଗୋଟିଏ କରିବେ। ଆଉ ଯେତିକି ବି ଭୋଗ କରିବେ, ସେ ଭୋଗ କେବେ ବି ନଷ୍ଟ କରିବେ ନାହିଁ। ଯେଉଁ ସକାଳର ଭୋଗ, ଫଳ ପଛେ କମ୍ ଭୋଗ ଲଗେଇବେ, କିନ୍ତୁ ଯେତିକି ଖାଇପାରିବେ ନିଜ ଘର ଛଡ଼ା, କାହିଁକିନା ଅନ୍ୟ କାହାକୁ ଦିଆଯାଏ ନାହିଁ। ସେଥିପାଇଁ ଭୋଗ ବି ଯଦି ନଷ୍ଟ କରିବେ, ମା କୋପ କରିଥାନ୍ତି। ତାପରେ ତୃତୀୟ ପ୍ରହର ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଦେଖିବେ, ସନ୍ଧ୍ୟା ଦେବା ଆଗରୁ ମାଆଙ୍କ ପାଖରେ ଖାଲି ଫଳ ଭୋଗ ଲଗେଇବେ। ଦୀପ ସେମିତି ହିଁ, ମାନେ ଅଖଣ୍ଡ ଦୀପ ଯଦି ସେ ତ ଜଳୁଥିବ, 10ଟି ଦୀପ ତ ମଝିରେ ଆପଣ ଜାଳିପାରିବେ। ସକାଳେ ଜାଳିପାରନ୍ତୁ, ନହେଲେ ଦ୍ୱିପହରେ ଜାଳିପାରନ୍ତୁ, ଯେତେବେଳେ ହଉ। 10ଟି ଦୀପ ବି ଯଦି ଘିଅ ଲଗେଇ ପୁରା ଜାଳିବେ, ତାହେଲେ ସେ ବହୁତ ଭଲ କଥା। ନିଜର ସାମର୍ଥ୍ୟ ଅନୁସାରେ ହିଁ ନିଜେ ପୂଜା କରିବେ। ମା ଖାଲି ଦେଖନ୍ତି ଭକ୍ତି ଆଉ ନିଷ୍ଠା ଆଉ ଶ୍ରଦ୍ଧାର ସହିତ କେତେ ପୂଜା କରୁଛନ୍ତି। ତା ଆଗ ଦିନରୁ କିନ୍ତୁ ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ପରିଷ୍କାର ପରିଚ୍ଛନ୍ନ କରିସାରିକି ଝୋଟି ବି ବାହାର ଜାଗା କାଟି ଦେଇଥିବେ, କାହିଁକିନା କାହାର ଛୋଟ ଛୁଆ ରହିଥିବେ, କିଏ କାର୍ଯ୍ୟରେ ବ୍ୟସ୍ତ ରହିଥିବେ। ସଜ ଝୋଟି କିନ୍ତୁ ମାଆଙ୍କର ଅତି ପ୍ରିୟ। ସଜ ଝୋଟି ପକାଇବା ବେଳେ ସକାଳୁ ହିଁ ବହୁତ ଶୀଘ୍ର ଉଠି ପଡ଼ିଲେ କାମଟି ଶୀଘ୍ର ସରିଯାଇଥାଏ। ତାପରେ ତୃତୀୟ ପ୍ରହରରେ ସେମିତି ହିଁ ଚଣ୍ଡ କାଢ଼ିବେ, ଯେମିତି ମୁଁ କହିଲି। ଚଣ୍ଡ କାଢ଼ି ସାରିକି, ତାପରେ ଭୋଗ କାଢ଼ି ସାରିକି ସେମିତି ହିଁ ପୋଛା ଯାଇଥାଏ ଜାଗାଟିକୁ। ପରିଷ୍କାର ପରିଚ୍ଛନ୍ନ ମାଆଙ୍କର ସବୁବେଳେ ପ୍ରିୟ। ଏଇଥରର ବି ଯଦି କୌଣସି ଜିନିଷ ଭୁଲବଶତଃ ବି ରହିଯାଇଛି, ଏବେ ବି ଟାଇମ୍ ଅଛି, ସବୁ ଯଦି ଯୋଗାଡ଼ କରିପାରିବେ ତାହେଲେ କରିଦେବେ। ଯଦି ଭୁଲବଶତଃ ବି ରହିଯାଇଛି, ତାହେଲେ କ'ଣ କରିବେ ନା, ଆରଥର ବେଳକୁ ସବୁ ଜିନିଷ ମା ରେଡ଼ି କରିକି ରଖିଦେଇଥିବେ। ଆଉ କହିବା ପାଇଁ ବି କାହାକୁ ପଡ଼ିବ ନାହିଁ। କହିଦେଲେ ଥରକରେ ସେ କଥା ଶୁଣିକି ଆସିବେ। ଜୟ ଜଗନ୍ନାଥ।